ନମସ୍କାର, ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଆଳୁ ଫୁଲକୋବି ଝୋଳ। ଚାଲନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ। ମୁଁ ଏଠି ନେଇଛି ଗୋଟେ ଫୁଲକୋବିକି ଭାଜିକି, 2ଟି ସିଝା ଆଳୁ, ସୋରିଷ ତେଲ, 1 ଚାମଚ MDH କରି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର, ଅଦା ପେଷ୍ଟ, ଗୋଟେ ଟମାଟୋ, ଜିରା ଲଙ୍କା ପାଉଡ଼ର। ପ୍ରଥମେ ତେଲ ନେବା। ତେଲ ଗରମ ହୋଇଗଲାଣି, ଏଥିରେ ଟମାଟୋ ଦେଇଦେବା। ତାପରେ ଅଦା ପେଷ୍ଟ, ଅଦାକୁ ଟିକେ ସମୟ କଷିବା। ଅଦା କଷି ହୋଇଗଲାଣି। ଏବେ ସେଥିରେ ଲଙ୍କା ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଦେଇକି କଷିବା। ମସଲା ହୋଇଗଲାଣି। ଏବେ ସେଥିରେ ଆଳୁ, ଫୁଲକୋବି 2 ମିନିଟ୍ କଷିବା। ତାପରେ ସେଥିରେ ପାଣି ଦେଇଦେବା। 5 ମିନିଟ୍ ଘୋଡ଼େଇଦେବା। ହେଇଗଲାଣି। ଏବେ ଦେଖିବା ଖୋଲିକି। ଟିକେ ଧନିଆ ପତ୍ର ଦେଇଦେବା। ଜିରା ଲଙ୍କା ପାଉଡ଼ର ଦେଇଦେବା। ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣ ଦେଇ ଆଳୁ ଫୁଲକୋବି ଝୋଳ। ଚାଲନ୍ତୁ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।